ମା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର 30ତମ ବାର୍ଷିକ ଉତ୍ସବ କଟକ ଜିଲ୍ଲାର କିଶନନଗର ତହସିଲ ଅଧୀନସ୍ଥ ମାହାଳହାଟର ମୁଗୁରିଆରେ ଅବସ୍ଥିତ ଭାରତୀୟ ସଂସ୍କୃତିର ପରମ୍ପରା ବିଚାରଧାରାକୁ ଶିକ୍ଷାଦାନ କରାଯାଉଥିବା ମା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ସାମାଜିକ କର୍ମୀ ମନୋଜ ନାୟକ ଯୋଗ ଦେଇଥିଲେ। ସୂଚନା ମୁତାବକ, କିଶନନଗର ତହସିଲ ଅନ୍ତର୍ଗତ ମାହାଳହାଟ ମୁଗୁରିଆର ସ୍ଥିତ ମା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ବାର୍ଷିକ ଉତ୍ସବ ପ୍ରଦୀପ୍ତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ମନୋଜ ନାୟକ ଯୋଗଦେଇ ମୋବାଇଲ ଠାରୁ ପିଲାମାନଙ୍କୁ ଦୂରେଇ ରଖିବା ଅଭିଭାବକମାନଙ୍କୁ କର୍ତ୍ତବ୍ୟ ବୋଲି ଅଭିଭାଷଣରେ ଉପସ୍ଥିତ ଅଭିଭାବକମାନଙ୍କୁ ପରାମର୍ଶ ଦେବା ସହ ଶିଶୁ ବିଦ୍ୟା ମନ୍ଦିରର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ଶତାଧିକ ଅଭିଭାବକମାନେ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ଏଠି ବହୁତ ଷ୍ଟୁଡେଣ୍ଟ ମାନେ ବହୁତ ଉତ୍ସାହିତ ଅଛନ୍ତି ଆନୁଆଲ୍ ଫଙ୍କସନ୍ରେ ଏବଂ ଗୁଡ଼ାଏ 457 ଜଣ ପିଲା ଅଛନ୍ତି ବୋଲି ସାର୍ କହିଲେ। ଏବଂ ସ୍କୁଲର ପରିବେଶ, ପିଲାମାନଙ୍କର ଶିକ୍ଷା ପରିବେଶ ବହୁତ ଉନ୍ନତମାନର ଅଛି। ଆଗକୁ ଏ ଅନୁଷ୍ଠାନଟା କେମିତି ଆହୁରି ବଢ଼ୁ, ସେତିକି ଆଶା ରଖୁଛି।
ମୁଁ ହେଉଛି ଅମୂଲ୍ୟ ଚନ୍ଦ୍ର ଦାସ, ଉତ୍ତରକୂଳ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ। ଉତ୍ତମ ଲାଗୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆପ୍ରାଣ ଉଦ୍ୟମ ରହିଛି ପାଠପଢ଼ା ପ୍ରତି। ତେଣୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଶିକ୍ଷକମାନେ ଚେଷ୍ଟା କରି ପିଲାମାନଙ୍କୁ ଠିକ୍ ବାଟକୁ ଆଣୁଛନ୍ତି। ସରକାରୀ ସ୍କୁଲରେ ବି ପାଠ ପଢ଼ା ହେଉଛି, କିନ୍ତୁ ଏବେ ଯେଉଁ ବ୍ରାଣ୍ଡେଡ଼ ହେଇଯାଇଛି ଯେ ଆମେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା, ତେଣୁ ସମସ୍ତଙ୍କର ଗୋଟେ ମେଣ୍ଟାଲିଟି ରହିଛି ଆମେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା। ହଁ, ତେଣୁ ସମସ୍ତେ ପାଠ ପଢ଼ାଉଛନ୍ତି ଆଉ କ'ଣ।